ମୋ ନାଁ ମମତା କୁମାର ଦାସ, ଆମର ଜିଲୁଣ୍ଡି ଘର। ଦେଖନ୍ତୁ, ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଖୁସି ଅଛି କିନ୍ତୁ ଦୁଃଖ ବି ଏତିକି ଯେ ଆଜି ନାରୀମାନେ କୌଣସି ଜାଗାରେ ବି ଆଜି ସୁରକ୍ଷିତ ନୁହନ୍ତି। ମୁଁ ପ୍ରଥମେ ମନୋଜ ଭାଇନାଙ୍କୁ ଧନ୍ୟବାଦ ଦେବି, କାହିଁକିନା ଆଜି ସେ କଲେଜର ବହୁତ ଝିଅମାନଙ୍କୁ ବା ଆମର ନାରୀମାନଙ୍କୁ ନେବା ଆଣିବା ଯାହା ସବୁ ଫ୍ରିରେ ବାହାର ମାନେ କରୁଛନ୍ତି, ତ ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଉ ଆଜିର ସମାଜରେ ଯେଉଁ ନାରୀ ପ୍ରତି ସେ ମାନେ ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧା ଯେଉଁ ଅଛି, ତାଙ୍କୁ ଧନ୍ୟବାଦ ଦେବି।
ସେ ତ ବହୁତ ଭଲ କାମ ସବୁ କରନ୍ତି ବିଭିନ୍ନ ସମୟରେ, ତଥାପି ଆଜିର ଏଇ ପବିତ୍ର ଦିନରେ ତାଙ୍କର ଯେଉଁ ନିଃଶୁଳ୍କ ସେବା ଯୋଗାଇଛନ୍ତି ସମାଜ ପାଇଁ, ତାହା ନିଶ୍ଚିନ୍ତ ଭାବେ ପ୍ରେରଣା ଦେବ ଅନ୍ୟମାନଙ୍କୁ ଏବଂ ଭଗବାନ କରନ୍ତୁ ତାଙ୍କର ଜୀବନ ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି ସମାଜ ପାଇଁ ସେ ପ୍ରେରିତ ହୋଇ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ, ସେବା ଯୋଗାନ୍ତୁ।
ମନୋଜ ମିଶ୍ର, ଅଟୋ ଚାଳକ। ମହିଳା ଦିବସ ତ ପାଳିତ ହେଇଛି, ବିଭିନ୍ନ ଜାଗାରେ ପାଳିତ ହେଉଛି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ମଧ୍ୟ ପାଳିତ ହେଉଛି। କିନ୍ତୁ ଦେଖିଲେ ଯାହା ଲାଗୁଛି, ଆଜିର ସମାଜରେ ମହିଳା ସେତେ ସୁରକ୍ଷିତ ନାହାନ୍ତି ଆଉ ନିର୍ଯାତିତ, ଧର୍ଷିତ, ଅବହେଳିତ, ପୀଡ଼ିତ ତ ବହୁତ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ମହିଳାକୁ ଅସମ୍ମାନ କରାଯାଉଛି, ତ ଦୁଃଖ ଲାଗୁଛି। ନାରୀ ମାତୃ ସିଏ ହିଁ ଶକ୍ତି ସ୍ୱରୂପିଣୀ, ମାତୃ ନାରୀ ଯୁଗେ ଯୁଗେ ବନ୍ଦନୀୟ, ପୂଜନୀୟ। ଏଣୁ ନାରୀ ଯୁଗେ ଯୁଗେ ନାରୀକି ସମ୍ମାନ ଦେଇ ଆସିଛି ଏଇ ପୁରୁଷ, ଯେହେତୁ ପୁରୁଷଟି ବି ସେ ନାରୀ ମା କୂଳରେ ଜନ୍ମ ନେଇଛି। ତେଣୁ ପ୍ରତ୍ୟେକ ପୁରୁଷ ସମାଜ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମହିଳାଙ୍କ ପ୍ରତି ବା ନାରୀ ସମାଜ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିବା ନିହାତି ଆବଶ୍ୟକ।